ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ଥାଲାପତିବିଜୟ। ବିଜୟଙ୍କ ସଫଳତା ଦେଖି ଈର୍ଷାରେ ଜଳୁଛନ୍ତି ବଡ଼ ବଡ଼ ରାଜନେତା। ବିଜୟଙ୍କ ସରକାର ଭାଙ୍ଗିବାକୁ 35 କୋଟି ଟଙ୍କା ଅଫର ମିଳିଛି, କହିଲେ ବିଧାୟକ। ବିଜୟଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବାକୁ ଚାଲିଛି ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଫିଲ୍ମ ଜଗତରୁ ଆସି ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ଥାଲାପତିବିଜୟଙ୍କ ହାତରୁ କ୍ଷମତା ଛଡ଼ାଇ ନେବା ପାଇଁ ଏବେ ଅନେକ ବଡ଼ ବଡ଼ ରାଜନେତାମାନେ ଚକ୍ରାନ୍ତ କରିଛନ୍ତି। କାରଣ ହଠାତ୍ ଫିଲ୍ମ ଜଗତରୁ ଆସି ସେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ହୋଇଗଲେ, ତାକୁ ଦେଖି ଏବେ ବଡ଼ ବଡ଼ ରାଜନେତାମାନେ ଈର୍ଷାରେ ଜଳି ଉଠୁଛନ୍ତି। ଯେଉଁମାନେ ଅନେକ ଦିନ ଧରି ରାଜନୀତିରେ ଅଛନ୍ତି ଆଉ ଅନେକ ଗୁଡ଼ିଏ ନିର୍ବାଚନ ଲଢ଼ି ସାରିଛନ୍ତି, କିନ୍ତୁ ତାପରେ ବି ସେମାନେ ସଫଳତା ପାଇନାହାନ୍ତି। କିନ୍ତୁ ଥାଲାପତିବିଜୟ ହଠାତ୍ ରାଜନୀତିରେ ପ୍ରବେଶ କରୁ କରୁ ରାଜନୀତିର ସବୁଠାରୁ ବଡ଼ ପଦବୀ ମୁଖ୍ୟମନ୍ତ୍ରୀ ଆସନ ପାଇଯାଇଛନ୍ତି। ତେଣୁ ତାଙ୍କୁ ଏବେ କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବା ପାଇଁ ବଡ଼ ବଡ଼ ରାଜନେତାମାନେ ଚକ୍ରାନ୍ତ ଚଳାଇଛନ୍ତି। ତେବେ ଘୋଡ଼ା ବେପାର ଜରିଆରେ ବିଜୟଙ୍କ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ଚାଲିଥିବା ନେଇ ରାଜ୍ୟ ଗୁଇନ୍ଦା ବିଭାଗ ଦାବି କରିଛି। ଅବଶ୍ୟ ସେହି ଯୋଜନାକୁ ବିଫଳ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁସାରେ ଜୁନ୍ 29ରେ ଟିଭିକେର ଜଣେ ବିଧାୟକ ଏନ୍ ଇଲିଆରାଜ ତାଙ୍କୁ ବାଚସ୍ପତିଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବରେ ଭୋଟ ଦେବା ବଦଳରେ 35 କୋଟି ଟଙ୍କା ଲାଞ୍ଚ ପାଇଁ ଅଫର ମିଳିଥିଲା। ଆଉ ଏନେଇ ସେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଗୁଇନ୍ଦା ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଥିଲା। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ପରେ ତାମିଲନାଡୁ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ପରେ ଷଡ଼ଯନ୍ତ୍ରରେ ଡିଏମ୍କେ ସାମିଲ ଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଚେନ୍ନାଇର ଏକ ଫାର୍ମ ସହିତ ଜଡ଼ିତ 3 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଏଥିରେ ଡିଏମ୍କେ ବିଧାୟକ ସେନ୍ଥିଲ ବାଲାଜୀଙ୍କ ସମ୍ବନ୍ଧ ଥିବା ସୂଚନା ମିଳିଛି। ତେବେ ଏହାରି ଭିତରେ ଟିଭିକେ ମନ୍ତ୍ରୀ ନିର୍ମଳ କୁମାର ଦାବି କରିଛନ୍ତି ଯେ ଡିଏମ୍କେ ନେତା ସେନ୍ଥିଲ ବିଗତ 40 ଦିନ ମଧ୍ୟରେ ଅନେକ ଟିଭିକେ ବିଧାୟକଙ୍କ ସହ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲେ। ଏମିତିକି ସେମାନଙ୍କୁ 10ରୁ 50 କୋଟି ଟଙ୍କା ଯାଏଁ ଅଫର କରିଥିଲେ। କିନ୍ତୁ ରାଜ୍ୟ ଗୁଇନ୍ଦା ବିଭାଗ ଏହି ଯୋଜନାକୁ ପଣ୍ଡ କରିଥିବା ସେ ଦାବି କରିଛନ୍ତି। ତେବେ ସୂଚନା ଅନୁସାରେ ବିଜୟ ସରକାରଙ୍କ ପତନ ପାଇଁ ଏକା ସାଙ୍ଗରେ 15 ଜଣ ଟିଭିକେ ବିଧାୟକଙ୍କୁ ଇସ୍ତଫା ଦେବା ପାଇଁ ଟଙ୍କାର ଲୋଭ ଦେଖାଯାଇଥିଲା। ତେଣୁ ଆଗକୁ ବିଜୟ କେଉଁ ନିଷ୍ପତ୍ତି ନେବେ ଆଉ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାରି ଉପରେ ତାଙ୍କ ଭବିଷ୍ୟତ ନିର୍ଭର କରୁଛି। Bureau report, Sky News Odia.